ନମସ୍କାର, ଶୁଭ ସକାଳ। ଶୁଭ ସକାଳରେ ନୂଆ ଗୋଟେ ଚିନ୍ତାଧାରା ନେଇକି ଆଜିର ସକାଳଟି ଆରମ୍ଭ କରିବା। ହଁ ଆଜ୍ଞା, ଆମେ ସବୁବେଳେ ନିଜ ଲୋକଙ୍କୁ ଲୋଡ଼ୁ ଆମ ପାଖରେ। ଆମର ନିଜ ଲୋକ ଯେତେବେଳେ ଆମ ପାଖରେ ଥାଆନ୍ତି, ଆମକୁ ଅଲଗା ପ୍ରକାର ଗୋଟେ ଷ୍ଟ୍ରେନ୍ଥ ମିଳେ। ହଁ, ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ତାଙ୍କ ଆଗରେ ଖୋଲିକି କହିଦେଲେ ଆମ ମାଇଣ୍ଡଟା ପୁରା ରିଲାକ୍ସ ହେଇଯାଏ। ଆଉ ସେ ନିଜର ଲୋକଟା ଖୋଜିବା, ନିଜର କାହାକୁ କରିବା, ସେଇଟା ବି ଗୋଟେ ଖାସ୍ କଳା ଅଟେ ମଣିଷର। ସମସ୍ତେ ସମସ୍ତଙ୍କୁ ଆପଣାର କରିପାରନ୍ତି ନାହିଁ ଆଜ୍ଞା। ମୁଁ ଏଇଠି କହି ରଖିବି, କାହିଁକି ଏ କଥା କହୁଛି। ଆମେ ଯାହାକୁ ନିଜର ବୋଲି ଭାବୁ, ଅନ୍ତରର ସବୁ କଥା ଖୋଲିକି କହିଦେଉ, ତାଙ୍କୁ ଦେଖିଲା ମାତ୍ରେ କହିବା ପାଇଁ ଇଚ୍ଛା ହୁଏ। ଇଚ୍ଛାଟା ବି ରହିବା କଥା। ହଁ ଆଜ୍ଞା। ଆଉ ଅନ୍ୟ ପକ୍ଷରେ କହିବି, ନିଜର ଭାବୁଥିବା ଲୋକଟିକୁ କିନ୍ତୁ ଦେଖିଲେ ଅନେକ ଥର ଭାବିବାକୁ ପଡ଼େ, କାଳେ ସେ ଖରାପ ଭାବିବ କି, କାଳେ ଆମ ପ୍ରତି କ'ଣ ଭାବିବେ କି, କାଳେ ଭୁଲ ଭାଲ ହେଇଯିବ କି, ଏଇସବୁ ଚିନ୍ତାଧାରାଟା ଲାଗେ, ଚିନ୍ତାଟା ଆସେ ମନକୁ, ଡରଟା ଆସେ, ଖୋଲିକି ଆମେ କହିପାରୁନା ତାଙ୍କୁ। ହଁ ଆଜ୍ଞା, ତେଣୁ ସମସ୍ତଙ୍କୁ ନିଜର କରିବାର ସେହି କଳାଟାକୁ ଆମ ପାଖରେ ରଖିବାର ଅଛି, ଆମକୁ ଆପଣେଇବାର ଅଛି। ତାହା ବି ଆମର ଖୁସି ରହିବାର ଗୋଟିଏ ମୁଖ୍ୟ ପନ୍ଥା ଅଟେ। ଜୟ ଜଗନ୍ନାଥ।